ରାଜ୍ୟରେ ବିଜୁଳି ସମସ୍ୟା ନେଇ ବୈଠକ ଡାକିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ସୋମବାର ଲୋକସଭା ଭବନରେ ବୈଠକ ବସିବ। ରାଜ୍ୟର ୪ ବିଦ୍ୟୁତ ବିତରକ କମ୍ପାନୀର ସିଇଓଙ୍କୁ ବୈଠକରେ ଯୋଗଦେବା ପାଇଁ ଡକାଯାଇଛି। ବାରମ୍ବାର ବିଜୁଳି କାଟଜନିତ ସମସ୍ୟା ଦୂର ନେଇ ବୈଠକରେ ଆଲୋଚନା ହେବା ନେଇ ସୂଚନା ମିଳିଛି। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହରିହର, ଯେଉଁଭଳି ଭାବରେ ବିଜୁଳି ସମସ୍ୟା ରହୁଛି, ଏଭଳି କି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସାମାନ୍ୟ କାଳବୈଶାଖୀରେ ଘଣ୍ଟା ଘଣ୍ଟା ଧରି ବିଜୁଳି କାଟ ହେଉଛି ଏବଂ ଯାହା ମନ୍ତ୍ରୀଙ୍କର ସୂଚନା କି ଭିତ୍ତିଭୂମିର କୋଉଠି ନା କୋଉଠି ଅଭାବ ରହୁଛି, ଠିକ୍ ଭାବରେ ହୋଇପାରୁନି। ବୈଠକ ଡକାଯାଇଛି ଏ ନେଇକି ସୂଚନା କଣ ଏ ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଆସନ୍ତା ସୋମବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଏବଂ କାଳବୈଶାଖୀ ଦ୍ୱାରା ଯୋଉ ବିଦ୍ୟୁତରେ ପ୍ରଭାବ ହଉଛି ବା ପାୱାର କଟ୍ ହେଇଯାଉଛି ବା ଗଛ ପଡି ବିଦ୍ୟୁତ ସରବରାହ ନଷ୍ଟ ହଉଛି, ସେଇଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଏବଂ ବୈଠକରେ ଶକ୍ତି ବିଭାଗର ସହିତ ଆଲୋଚନା କରାଯିବ ଯେ ଯଦି କେତେବେଳେ ବାତ୍ୟା ଆସିଲା ବା କେତେବେଳେ କାଳବୈଶାଖୀ ଆସିଲା, ତା ପାଇଁ କଣ ବିକଳ୍ପ ବ୍ୟବସ୍ଥା କରାଯାଇ ପାରିବ, କିଭଳି ଭାବରେ ଯଦି କାଳବୈଶାଖୀ ହଉ ବା ବାତ୍ୟା ହଉ, ସେଇ ସମୟରେ ଯଦି ବିଦ୍ୟୁତ ସେବାରେ କିଛି ବ୍ୟାଘାତ ହେଲା ତ ତୁରନ୍ତ କେମିତି ବିଦ୍ୟୁତ ସେବା ଯୋଗାଇ ଦିଆଯିବ, ତା ପାଇଁ କଣ ଆକ୍ସନ ପ୍ଲାନ ପ୍ରସ୍ତୁତ କରାଯାଇଛି ବିଦ୍ୟୁତ ବିଭାଗ ପକ୍ଷରୁ, ସେ ନେଇ ଆଲୋଚନା କରିବା ପାଇଁ, ସମୀକ୍ଷା କରିବା ପାଇଁ ମୁଖ୍ୟ ଶାସନ ସଚିବ ଏକ ବୈଠକ ଡାକିଛନ୍ତି, ଯେଉଁଥିରେ ଶକ୍ତି ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ, ଯୋଉ ଡିସ୍କମ୍ ମାନେ ଅଛନ୍ତି ସେମାନେ ଉପସ୍ଥିତ ରହିବେ ଏବଂ ଆଲୋଚନା ହେବ ଯେ ପ୍ରକୃତରେ କଣ କଣ ସେମାନେ ଆକ୍ସନ ପ୍ଲାନ ପ୍ରସ୍ତୁତ କରୁଛନ୍ତି। ଯେମିତିକି ଆପଣ ଜାଣିଥିବେ ଯେ ଗତ 2 ଦିନ ପୂର୍ବରୁ ଯୋଉ କାଳବୈଶାଖୀ ହେଲା ଭୁବନେଶ୍ୱରରେ, ଯୋଉଥିରେ କି ବିଦ୍ୟୁତ ସେବା ବ୍ୟାଘାତ ହେଲା ଏବଂ ପାୱାର ସପ୍ଲାଏ ହେଇପାରିଲା ନାହିଁ, ଯାହାକୁ ନେଇକି ନିଜେ ମୁଖ୍ୟ ଶାସନ ସଚିବ ମଧ୍ୟ ଅସନ୍ତୋଷ ପ୍ରକାଶ କଲେ ଏବଂ ଯୋଉ ଡିସ୍କମ୍ ଗୁଡ଼ିକ ବିଦ୍ୟୁତ ସେବା ଯୋଗାଉଛନ୍ତି ତାଙ୍କ ଉପରେ ଅସନ୍ତୋଷ ପ୍ରକାଶ କଲେ, ତାଙ୍କ କାମ ବହୁତ ସ୍ଲୋ ଅଛି ଏକଥା କହିକି ମଧ୍ୟ ଅସନ୍ତୋଷ ପ୍ରକାଶ କଲେ। ତ ସେଇଥିପାଇଁ ଏ ବୈଠକ ଡକାଯାଇଛି ଯେ କଣ ତାଙ୍କର ଆକ୍ସନ ପ୍ଲାନ ରହିଛି, ଯଦି କାଳବୈଶାଖୀ ହୁଏ ଏବଂ ତା ପାଇଁ କଣ ବିକଳ୍ପ ବ୍ୟବସ୍ଥା କରାଯାଉଛି, ତା ଉପରେ ଆଲୋଚନା କରିବା ପାଇଁ, ସମୀକ୍ଷା କରିବା ପାଇଁ ମୁଖ୍ୟ ଶାସନ ସଚିବ ଏ ବୈଠକ ଡାକିଛନ୍ତି।
ଏବଂ ଯାହା ହରିହର, ବିରୋଧୀଙ୍କର ଇଏ ମଧ୍ୟ ଅଭିଯୋଗ ଯେ ସରକାର ସମ୍ପୂର୍ଣ୍ଣ କ୍ଷମତା ଟାଟାକୁ ଦେଇଥିବାରୁ ଏବେ ଗ୍ରାହକ ହନ୍ତସନ୍ତ ହେଉଛନ୍ତି ଏବଂ ବିଦ୍ୟୁତ ବିତରଣ ଅବସ୍ଥା ଯଦି ରାଜଧାନୀରେ ଏମିତି ରହିବ ତେବେ ଉପକୂଳ ଯେଉଁ ଉପାନ୍ତ ଇଲାକା ରହିଛି ସେଠାରେ କଣ ଅବସ୍ଥା ରହିବ, ଇଏ ମଧ୍ୟ ଲଗାତାର ଭାବରେ ସରକାରଙ୍କୁ ସିଧା ନିଶାନା ବିରୋଧୀଙ୍କ ତରଫରୁ କରାଯାଉଛି ବିଦ୍ୟୁତ କାଟକୁ ନେଇ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଘନ ଘନ ବିଦ୍ୟୁତ କାଟ ହଉଛି, ଅଘୋଷିତ ବିଦ୍ୟୁତ କାଟ ହଉଛି ଏବଂ ତାକୁ ଯେତେବେଳେ ମନ୍ତ୍ରୀଙ୍କୁ ପଚରାଯାଉଛି, ମନ୍ତ୍ରୀ ମଧ୍ୟ ତାଙ୍କୁ ମାନିବା ପାଇଁ ନାରାଜ। ମନ୍ତ୍ରୀଙ୍କ ସିଧାସଳଖ, ଶକ୍ତିମନ୍ତ୍ରୀଙ୍କର ସିଧାସଳଖ ଉତ୍ତର ଅଛି ଯେ ଏହାକୁ ପାୱାର କଟ୍ କୁହାଯାଇ ପାରିବ ନାହିଁ, ଇଏ ସ୍ଲିପ୍ କରିଯାଉଛି ଏବଂ ଯୋଉ ଜାଗାରେ ଭିତ୍ତିଭୂମିର ଅଭାବ ଅଛି ସେଇଠି ଏଭଳିଆ ଅଧିକ ସମସ୍ୟା ସୃଷ୍ଟି ହଉଛି। ତ କୋଉଠି ନା କୋଉଠି ରାଜ୍ୟରେ ଯୋଉ ଅଘୋଷିତ ପାୱାର କଟ୍ ହଉଛି ତାହା ତ ଏକ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ପ୍ରସଙ୍ଗ କରିଛନ୍ତି ବିରୋଧୀ, କିନ୍ତୁ ତା ସହିତ ଯୋଉ କାଳବୈଶାଖୀ ସମୟରେ ଯେତେବେଳେ ଝଡ଼ ତୋଫାନ ଆସୁଛି, ପବନ ହଉଛି ଏବଂ ବିଦ୍ୟୁତ ସେବା ବ୍ୟାଘାତ ହଉଛି, ସେତେବେଳେ କିଭଳି ଭାବରେ ବିଦ୍ୟୁତ ସେବା ଲୋକଙ୍କ ପାଖରେ ପହଞ୍ଚାଯିବ, ତା ପାଇଁ କଣ ଆକ୍ସନ ପ୍ଲାନ ପ୍ରସ୍ତୁତ କରାଯାଇଛି, ସେଥିପାଇଁ ମୁଖ୍ୟ ଶାସନ ସଚିବ ସେ କଥା ଜାଣିବା ପାଇଁ ସମୀକ୍ଷା ବୈଠକ କରିଛନ୍ତି ଏବଂ ସେଥିରେ କିଛି ନିର୍ଦ୍ଦେଶ ମଧ୍ୟ ଦିଆଯିବ ଯେ ପ୍ରକୃତରେ ସେମାନେ କେମିତି ପ୍ରସ୍ତୁତ ହେଇକି ରହିବେ, ଏଭଳିଆ ଯୋଉ କାଳବୈଶାଖୀ ଆସିଲା ବା ବାତ୍ୟା ହଉ ବା ଅନ୍ୟ ସମୟରେ ହଉ, କିଭଳି ଭାବରେ ସେମାନେ ପ୍ରସ୍ତୁତ ହେଇକି ରହିବେ, ସେଥିପାଇଁ ଏ ସମୀକ୍ଷା ବୈଠକ ଡାକିଛନ୍ତି। କିନ୍ତୁ ରାଜ୍ୟରେ ଏବେ ବି ଘନ ଘନ ବିଦ୍ୟୁତ କାଟ ହଉଛି, ଅଘୋଷିତ ଭାବେ ବିଦ୍ୟୁତ କାଟ ହଉଛି, ଯାହାକି ସମସ୍ତଙ୍କୁ ଉଦ୍ବେଗ ପ୍ରକାଶ କରୁଛନ୍ତି, ସେ ଗ୍ରାମାଞ୍ଚଳ ହଉ ସହରାଞ୍ଚଳ ହଉ। କିନ୍ତୁ ତା ବାହାରେ ଯେତେବେଳେ କାଳବୈଶାଖୀ ହଉଛି ଏବଂ ସେତେବେଳେ ମଧ୍ୟ ଯୋଉ ବିଦ୍ୟୁତ ସେବା ସଠିକ ଭାବେ ମିଳୁନାହିଁ ଲୋକମାନଙ୍କୁ।
ହରିହର ଚାନ୍ଦ, ବିଦ୍ୟୁତ ସମସ୍ୟା ନେଇ ଯାହା ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଥିଲା କି ଭିତ୍ତିଭୂମିର, ରାଜ୍ୟରେ ଭିତ୍ତିଭୂମିର ଅଭାବ ରହିଛି, ସେଥିପାଇଁ ଏ ବିଦ୍ୟୁତ ସମସ୍ୟା ରହୁଛି। ଇଏ ଗୋଟେ ଗୁରୁତର ଦିଗ, ଗୁରୁତର ପ୍ରସଙ୍ଗ ବର୍ତ୍ତମାନ ସେଥିରେ ଯେ ଭିତ୍ତିଭୂମିର ଅଭାବ ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଶକ୍ତିମନ୍ତ୍ରୀ ବି କହିଛନ୍ତି ଯେ ଭିତ୍ତିଭୂମିର ଅଭାବ ଅଛି, କୋଉଠି ନା କୋଉଠି କିଛି କିଛି ସ୍ଥାନରେ ଭିତ୍ତିଭୂମିର ଅଭାବ ଅଛି, କିନ୍ତୁ ପାୱାର ସର୍ଟେଜ ନାହିଁ, ପାୱାର ସଫିସିଏଣ୍ଟ ଅଛି ରାଜ୍ୟ ସରକାରଙ୍କ ପାଖରେ। କିନ୍ତୁ ଯେହେତୁ ଭିତ୍ତିଭୂମିର ଅଭାବ ରହୁଛି ସେଥିପାଇଁ ପାୱାର ସପ୍ଲାଏରେ ସମସ୍ୟା ସୃଷ୍ଟି ହଉଛି, ମୁଖ୍ୟତଃ କାଳବୈଶାଖୀ ସମୟରେ ହଉ ବା ଅନ୍ୟ ସମୟରେ ହଉ। କିନ୍ତୁ ପାୱାର ଅଛି, ରାଜ୍ୟ ସରକାରଙ୍କ ପାୱାର ଆଭେଲେବୁଲ ଅଛି, ପାୱାର ସର୍ଟେଜ ନାହିଁ।
କିନ୍ତୁ ପାୱାର ସପ୍ଲାଏରେ ପ୍ରୋବ୍ଲେମ ହଉଛି ଏକଥା ମନ୍ତ୍ରୀ କହୁଛନ୍ତି। ତ ତାକୁ ବିଦ୍ୟୁତ କାଟ ବୋଲି କୁହାଯିବ ନାହିଁ, ତା ଟ୍ରିପ୍ ପଡୁଛି, ସେ କାଳବୈଶାଖୀ ସମୟରେ ହଉ ବା ଅନ୍ୟ ସମୟରେ ହଉ।
ଓକେ, ଇଏ ସୋମବାର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଏ ନେଇକି ସୋମବାର ଦିନ ବୈଠକରେ କଣ ନିଷ୍କର୍ଷ ବାହାରୁଛି ଏବଂ ଏ ବିଦ୍ୟୁତ ବିଜୁଳି ସମସ୍ୟା ରାଜ୍ୟରେ ସମସ୍ୟାର ସମାଧାନ ହୋଇପାରୁଛି ନା ନାହିଁ ତା ଉପରେ ନଜର ରହିବ।
କିନ୍ତୁ ଯେହେତୁ
ବହୁତ ବହୁତ ଧନ୍ୟବାଦ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ। ତେବେ ରାଜ୍ୟରେ ଭିତ୍ତିଭୂମି ଅଭାବରୁ ଉପୁଜୁଛି ବିଦ୍ୟୁତ ସମସ୍ୟା, ଏକଥାକୁ ନିଜେ ସ୍ୱୀକାର କରିଛନ୍ତି ଖୋଦ୍ ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ରାଜ୍ୟରେ ପାୱାର ସର୍ଟେଜ ନଥିବା ବେଳେ ଭିତ୍ତିଭୂମି ଅଭାବରୁ ଉପଭୋକ୍ତାମାନେ ଅନେକ କ୍ଷେତ୍ରରେ ପାୱାର ସପ୍ଲାଇରୁ ବଞ୍ଚିତ ହେଉଛନ୍ତି। ଉପଭୋକ୍ତାମାନେ ଯେଉଁ ହାରରେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ଭିତ୍ତିଭୂମି ସୁଦୃଢ଼ ନଥିବାରୁ ଅନେକ କ୍ଷେତ୍ରରେ ଟ୍ରାନ୍ସଫର୍ମର ପୋଡ଼ିଯିବା ଭଳି ସମସ୍ୟା ଉପୁଜୁଛି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ରାଜ୍ୟରେ ପାୱାର କଟ୍ ହେଉନାହିଁ, ପବନ ହେଲେ ବିଦ୍ୟୁତ କାଟ କରାଯାଉଛି ବୋଲି ପୁଣି ଥରେ ଦୋହରାଇଛନ୍ତି ମନ୍ତ୍ରୀ।
ପାୱାର କଟ୍ କୋଉଠି ହଉନି। ପୁନର୍ବାର ମୁଁ ବାରମ୍ବାର ଗଣମାଧ୍ୟମ କହିବି, ପାୱାର କଟ୍ ଶବ୍ଦ ବ୍ୟବହାର କରନ୍ତୁ ନାହିଁ ଆଜ୍ଞା। ପବନ ହେଲେ ଆମେ କାଟିବୁ ବାଧ୍ୟ। ତା କାରଣ ହେଉଛି କି ଆପଣଙ୍କର କାଳବୈଶାଖୀ ଯେଉଁଭଳି ଭାବରେ ଗତକାଲି ହେଇଛି, ଅନେକ ଜାଗାରେ ଅନେକ ପଞ୍ଚାୟତ ଖୁଣ୍ଟ ଉପୁଡ଼ି ଯାଇଛି। ଖୁଣ୍ଟ ଲଗେଇକି ତାର ଲଗେଇବା ବି ସମୟ ସାପେକ୍ଷ ଜିନିଷ, ଆଖି ପିଛୁଳାକେ ସେ କାମ ହେଇଯିବ ନାହିଁ ଏକରେ। ଦ୍ୱିତୀୟରେ, ଯେଉଁ ହାରରେ ଉପଭୋକ୍ତାମାନେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ସେ ହାରରେ ଆମର ଯେଉଁ ସିଷ୍ଟମଟା ଅଛି, ଇନଫ୍ରାଷ୍ଟ୍ରକ୍ଚର ସିଷ୍ଟମଟା ଅଛି, 11 କେଭି ଲାଇନ୍ କୁହନ୍ତୁ ବା 33 କେଭି ଲାଇନ୍, ସେ ଲୋଡ୍ ସମ୍ଭାଳିବାର କାପାସିଟି ହେବାର ଅଛି। ଅନେକ ଜାଗାରେ ଆମେ ଦେଖୁଛୁ କି କାପାସିଟି ବାହାରେ ଯେତେବେଳେ ଲୋଡ୍ ହେଉଛି, ତାହେଲେ ତାର ପଡ଼ିଯାଉଛି ବା ଆପଣଙ୍କର ଟ୍ରାନ୍ସଫର୍ମର ପଡ଼ିଯାଉଛି। ତେଣୁ ସେଇଟା ରାଜ୍ୟ ସରକାର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତ ଏଇଟା ହେଉଛି ଭିତ୍ତିଭୂମିର ଅସୁବିଧା ପାଇଁ ଆପଣ ଯୋଉଠି ବି ପାୱାର କଟୁଛି ବା 2 ଘଣ୍ଟା 3 ଘଣ୍ଟା ପାୱାର ରିପେୟାର ପାଇଁ, ଏଇଟା ଭିତ୍ତିଭୂମିର ଅଭାବ ପାଇଁ ହେଉଛି।
ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ ଆମ ସହିତ ରମେଶ ଶତପଥୀ, ସଭାପତି ବିଦ୍ୟୁତ ଉପଭୋକ୍ତା ମହାସଂଘର। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଯାହା ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ପାୱାର କଟ୍ର ବ୍ୟବହାର କରାଯିବନି, କାହିଁକିନା ସାମାନ୍ୟ ପବନ ହେଲେ ସାଧାରଣତଃ ବିଦ୍ୟୁତ କାଟ କରାଯାଇଥାଏ ଏବଂ ଗୋଟେ ବଡ଼ ଦିଗ ମଧ୍ୟ ଏଠି ରହୁଛି କି ଭିତ୍ତିଭୂମିର ଅଭାବ ରହୁଛି, ଇଏ ବିଦ୍ୟୁତ ବିଜୁଳି କାଟର ଗୋଟେ ପ୍ରମୁଖ ଦିଗ। ବର୍ତ୍ତମାନ କେମିତି ଦେଖୁଛନ୍ତି ଆକୁ ଆପଣ?
ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଜଣେଇଦେବାକୁ ଚାହେଁ, ଆଗରୁ ମଧ୍ୟ ଆପଣଙ୍କ ଚ୍ୟାନେଲ ଜରିଆରେ ମୁଁ ବାରମ୍ବାର ବି କହିଛି, ମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ପାୱାର କଟ୍ ହଉନି, ଏଟା ଭିତ୍ତିଭୂମିର ଅଭାବ। ଭିତ୍ତିଭୂମି ତ ଅଭାବ ଅଛି, ଏକଥା ନୂଆ କଥା। ବର୍ତ୍ତମାନର ଚିଫ ସେକ୍ରେଟାରୀ ଯେତେବେଳେ ଏନର୍ଜି ସେକ୍ରେଟାରୀ ଥିଲେ, ସେତେବେଳେ ସେ ଜଣେଇଥିଲେ ଯେ ପାୱାର ଆମର ଏଣ୍ଟାୟାର ଯେତେ ଲାଇନ ଆଉ ସବଷ୍ଟେସନ ଅଛି, ସବୁ ଗୁଡାକ 40ରୁ 50 ବର୍ଷ ହେଇଗଲାଣି। ସେଥିପାଇଁ ଗୋଟେ କ୍ୟାପେକ୍ସ କରିଥିଲେ 2400 କୋଟି ଟଙ୍କାର। ସେ 2400 କୋଟି ଟଙ୍କା ଖର୍ଚ୍ଚ ହେଇପାରିଲାନି, ତାହେଲେ ସେ ଲାଇନ ଆଉ ସବଷ୍ଟେସନ ହେଇପାରୁନି ଏ ପର୍ଯ୍ୟନ୍ତ, ଯୋଉଗୁଡାକ ଛିଣ୍ଡି ସାରିଲାଣି। ଟାଟା ଆସୁ ଆସୁ 2020ରେ ଗୋଟେ କ୍ୟାପେକ୍ସ ପାଇଁ ଆପ୍ଲାଏ କଲା, କହିଲା ସବୁ ଲାଇନ ଗୁଡା ଆଉ ସବଷ୍ଟେସନ ଗୁଡା ସବଷ୍ଟାଣ୍ଡାର୍ଡ। ଏବଂ ପୁରୀ ଭଳିଆ ଜାଗା ଯୋଉଠି ନବକଳେବର ହେଇଛି, ଏଟା ଅଣ୍ଡରଗ୍ରାଉଣ୍ଡ ହେଇପାରିବନି, ହେଇଥିଲା, ଟଙ୍କା ଖର୍ଚ୍ଚ ହେଇଛି, କାହିଁ ତାପରେ ଇନକ୍ୱାରି ହେଲାନି? କାହିଁ 33/11 କେଭି ସବଷ୍ଟେସନ ଗୁଡାକ ଯୋଉଟା ସବଷ୍ଟାଣ୍ଡାର୍ଡ ହେଇଛି ବୋଲି ସିଏଜି ରିପୋର୍ଟ ଦେଲା, କାହିଁ ହେଲାନି ଇନକ୍ୱାରି? ଏଟା ବାରମ୍ବାର ଓଏଆରସି ପାଖରେ ଆମେ ଉଠେଇଛୁ, କାହିଁ ସେମାନେ ଆକ୍ସନ ନେଲେନି? କାହିଁ ରାଜ୍ୟ ସରକାର ଜାଣିନାହାନ୍ତି? ସବୁ ଜାଣିକିରି କହୁଛନ୍ତି ଆଜି ଭିତ୍ତିଭୂମି ନାହିଁ ବୋଲି। ଭିତ୍ତିଭୂମି ତ ରହିନି ମାନେ ଏଟା ଆପଣଙ୍କର ଦାୟିତ୍ୱ ନା, କଞ୍ଜୁମର ଦାୟିତ୍ୱ ନୁହେଁ ନା।
ଏବଂ ଶ୍ରୀଯୁକ୍ତ ଶତପଥୀ, ଦେଖନ୍ତୁ, ଇଏ କୌଣସି ଉପାନ୍ତ ଗାଁ ଇଲାକା ନୁହେଁ, ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସାମାନ୍ୟ ପବନ ହେଲେ କି ପବନ ନହେଲେ ମଧ୍ୟ ଖରା ଦିନେ ନର୍ମାଲି ଭାବରେ ଗ୍ରୀଷ୍ମ ପ୍ରବାହ ଅଧିକ ରହିଲେ ଘଣ୍ଟା ଘଣ୍ଟା ଧରି କରେଣ୍ଟ ଯାଉଛି। ଇଏ ରାଜଧାନୀ ଭୁବନେଶ୍ୱରରେ ବି ଭିତ୍ତିଭୂମିର ଅଭାବ।
ଆଜ୍ଞା, ଆପଣଙ୍କୁ ଖାଲି କହିବାକୁ ଚାହେଁ, ଆପଣଙ୍କୁ ଏତିକି ଜଣେଇଦେବାକୁ ଚାହେଁ, ଭୁବନେଶ୍ୱରରେ ଅଣ୍ଡରଗ୍ରାଉଣ୍ଡ ହବା ପାଇଁ 2000 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା ଏବଂ ଖର୍ଚ୍ଚ ହେଇଛି ବିଭିନ୍ନ ସ୍କିମରେ ଜଣେଇଛନ୍ତି ରାଜ୍ୟ ସରକାର। କେତେ କାମ ହେଇଛି, କେତେ ବର୍ଷ ଲାଗିବ, ଅନ୍ୟ ଧାରଣା ତାଙ୍କର ଟିକେ ନାହିଁ। ମନ୍ତ୍ରୀ କହିବା ପୂର୍ବରୁ ଆଗ ଅଶ୍ୱିନୀ ବୈଷ୍ଣବ ଯୋଉ ଅଛନ୍ତି ରେଲୱେ ମିନିଷ୍ଟର, ସିଏ ଯେପରି ଯାଇକିରି ବସିକିରି କାମ ଦେଖୁଛନ୍ତି ରେଲୱେର ଯୋଉ ହେଇଥିଲା ଆକ୍ସିଡେଣ୍ଟ, ଏଟା ଗୋଟେ ଏମାନେ ଚିନ୍ତା କରିବା ଉଚିତ ନାହିଁ। ଯୁଦ୍ଧକାଳୀନ ଭିତରେ ସେମାନେ କିଛି ଲୋକ ରଖିବା ଉଚିତ ନୁହେଁ। ଆମର ସିଓ କହୁଛନ୍ତି 400 କେଭି ଲାଇନ ଗଲା, ନୁହେଁ, it is not effect at all, ହେଇନାହିଁ।
ଶ୍ରୀଯୁକ୍ତ ଶତପଥୀ, ଯେଉଁଠି କୋଟି କୋଟି ଟଙ୍କା ଅଣ୍ଡରଗ୍ରାଉଣ୍ଡ ପାଇଁ ଖର୍ଚ୍ଚ କରାଯାଉଛି କିନ୍ତୁ ତାର ପ୍ରତିଫଳନ ଦେଖିବା ପାଇଁ ମିଳୁନି, ଅସୁବିଧା ଆପଣ କୋଉଠି ଦେଖୁଛନ୍ତି? କୋଉଠି ପ୍ରକୃତରେ ଅସୁବିଧା ହଉଛି ଯାହାର ପରିଣାମ ସ୍ୱରୂପ ଯାହାର ଉପଭୋକ୍ତାଙ୍କୁ ୟାର ପରିଣାମ ଭୋଗିବାକୁ ପଡୁଛି?
ଏତିକି ଗୋଟିଏ ଅସୁବିଧା ହେଲା, ରାଜ୍ୟ ସରକାର, ଆପଣ ରାଜ୍ୟ ସରକାର 2001 ମସିହାରେ ଯୋଉ ଏକ୍ସପର୍ଟ କମିଟି ରିପୋର୍ଟକୁ ଅଣଦେଖା କଲେ, 2009 ମସିହାରେ ଓଇଆରସିର ତତ୍କାଳୀନ ଚେୟାରମ୍ୟାନ ବିକେ ଦାସଙ୍କର ଚିଠିକି ଅଣଦେଖା କଲେ ଏବଂ କାର୍ଯ୍ୟକ୍ରମ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନେ ଯୋଉ କାମ ନ କଲେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଭୟ କଲେ। ଏଇଆ ହଉଛି କାରଣ। ଆଜି ପର୍ଯ୍ୟନ୍ତ କାହିଁ ହେଲାନି? ଟାଟା ଆସୁ ଆସୁ କହିଲା ପରେ ଆମେ କହିଛୁ ଇନକ୍ୱାରି କର, କିଏ ଦାୟୀ?
Who is accountable for this? କାରଣ ଏ ଟୋଟାଲ ଟଙ୍କା ଯୋଉ ହେଇଛି କନଜ୍ୟୁମର ମନି, ଏଟା କାହା ବ୍ୟକ୍ତିଗତ ଟଙ୍କା ନୁହେଁ। ଆଜି ଆମେ ଆମର ପାୱାର ଅଛି, ଆମେ ଅନ୍ଧାର ରହିବୁ, ଏ ହଉଛି କାର୍ଯ୍ୟ। କାରଣ ଆମ ଭିତ୍ତିଭୂମି ତମେ ଜାଣିନଥିଲ, ଖରାଦିନେ ବଢିବ, ଖରାଦିନେ କାଳବୈଶାଖୀ ହବ, ଫନି ହବ କି ହୁଡୁହୁଡୁ ହବ, ଏପରି ଭାବରେ ବାତ୍ୟା ବନ୍ୟା ସବୁ ଆସିବ, ଆମେ ସବୁବେଳେ ଅନ୍ଧାର ରହିବୁ। ହାଉ ଇଟ୍? ଏଟା ସରକାରଙ୍କର ଦାୟିତ୍ୱ। କଣ ରିଭ୍ୟୁ କରିଛନ୍ତି ଆମେ ଜାଣିନୁ, କିନ୍ତୁ ରିଭ୍ୟୁ ଏତିକି କରନ୍ତୁ, ଫିକ୍ସ ଅଫ the accountability.
ଏବଂ ଶ୍ରୀଯୁକ୍ତ ଶତପଥୀ, ବିରୋଧୀଙ୍କର ଇଏ ମଧ୍ୟ ଅଭିଯୋଗ ଯେ ସରକାର ସମ୍ପୂର୍ଣ୍ଣ କ୍ଷମତା ଟାଟାକୁ ଦେଇ ଦେଇଛନ୍ତି, ଯାହା ଫଳରେ ଗ୍ରାହକ ଏବେ ଘୋର ହୀନସ୍ତା ହେଉଛନ୍ତି, ଉପଭୋକ୍ତାମାନେ ବର୍ତ୍ତମାନ ସହୁଛନ୍ତି।
ଆଜ୍ଞା, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଟାଟାକୁ ଡାକି ଆଣିଛନ୍ତି। ଆମର ଭିତ୍ତିଭୂମି ନାହିଁ, ଆମେ ଯୋଉଗୁଡା ହେଇଛି ସବୁ ସବଷ୍ଟାଣ୍ଡାର୍ଡର, ଆମେ ତାପରେ ଆକ୍ସନ ନେଇପାରୁନୁ, ଆସି ନିଅ, ଏ ଅବସ୍ଥା ହେଇଥିଲା। ଏଇଟା ହଉଛି ଭିତରେ କଥା। ତେଣୁ ଟାଟା ଉପରେ ଆମେ କିଛି କରିପାରିବାନି, କୌଣସି ଆକ୍ସନ ନେଇପାରିବା ତାଙ୍କର ଶକ୍ତି ଆଉ ସାମର୍ଥ୍ୟ ନାହିଁ।
ଶ୍ରୀଯୁକ୍ତ ଶତପଥୀ, ସୋମବାର ଦିନ ଏନେଇକି ମୁଖ୍ୟ ଶାସନ ସଚିବ ଏକ ବୈଠକ ମଧ୍ୟ ଡାକିଛନ୍ତି। ସମସ୍ତ ବିଦ୍ୟୁତ ବିତରଣ କମ୍ପାନୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହିବେ। କଣ ଆଲୋଚନା କରାଯାଇପାରେ, କଣ ନିଷ୍କର୍ଷ ବାହାରିପାରେ ଆପଣ ଭାବୁଛନ୍ତି? ଲଗାତାର ଭାବରେ ତ ଇଏ ବିଦ୍ୟୁତ ସମସ୍ୟା ରାଜ୍ୟରେ ଜାରି ରହିଛି ପ୍ରତି ଗ୍ରୀଷ୍ମ ଋତୁରେ।
ଆଜ୍ଞା, ଯୁଦ୍ଧକାଳୀନ ଭିତରେ ଯଦି କାର୍ଯ୍ୟ କରିବେ, ଯେମିତି କାର୍ଯ୍ୟ ହୁଏ, ତାହେଲେ ଯାହା ବି ହଉଛି ଭିତ୍ତିଭୂମି, ଏ ଭିତ୍ତିଭୂମିକୁ ସଜାଡ଼ିବାକୁ ସମୟ ଲାଗିବ। କାହିଁକି ନା ହଠାତ୍ କରି କିଏ ଜଣେ ଲାଇନ ତିଆରି କରିଦେବ ନାହିଁ ଏବଂ ଲାଇନ ଖୁଣ୍ଟ ପକେଇ ପାରିବନି। ଭଙ୍ଗା ଖୁଣ୍ଟ ବାରମ୍ବାର ସେ ଲେଖିଛି, ଭଙ୍ଗା ଖୁଣ୍ଟ ତାର ନାହିଁ, ସବଷ୍ଟେସନରେ କିଛି ନାହିଁ, 3600 କୋଟି ଟଙ୍କା ଖର୍ଚ୍ଚ କରିଦେଲେ ତାର ହିସାବ କିଛି ନାହିଁ। ସିଏ ରିପୋର୍ଟ କଲା, ତାପରେ ଇନକ୍ୱାରି ନାହିଁ, କାହିଁକି ହେଲା ନାହିଁ? କାହିଁକି ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଇନକ୍ୱାରି କରୁନାହାନ୍ତି ଠିକ ହେଇଛି କି ନାହିଁ ବୋଲି? ଏଗୁଡ଼ା ହଉଛି ଦାୟିତ୍ୱ। ଯୋଉଗୁଡ଼ା କରୁନାହାନ୍ତି ସେଗୁଡ଼ା କରିବାକୁ ପଡିବ। ତେଣୁ ଦାୟିତ୍ୱ ନେବା ଉଚିତ। ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ କରନ୍ତୁ, ଯେପରି ଭିତ୍ତିଭୂମି ସଜାଡ଼ା ହେଇପାରିବ। ତା ନହେଲେ ଲାଇସେନ୍ସ ରଦ୍ଦ କରିବାକୁ ନୋଟିସ ଦିଅନ୍ତୁ ଟାଟାକୁ।
ଅର୍ଥାତ୍ ଶ୍ରୀଯୁକ୍ତ ଶତପଥୀ, କୋଉଠି ନା କୋଉଠି ମନିଟରିଂରେ ବି କୋଉଠି ନା କୋଉଠି ଖାମଖିଆଲି ମନୋଭାବ କରାଯାଉଛି ଏବଂ ଭିତ୍ତିଭୂମି ସୁଦୃଢ କରିବା ପାଇଁ ଯୋଉ ଢଙ୍ଗରେ କାମ କରିବାର ଆବଶ୍ୟକତା ଦରକାର, କୋଉଠି ନା କୋଉଠି ସେଥିରେ ବି ଅବହେଳା କରାଯାଉଛି।
ଆଜ୍ଞା, ମନିଟରିଂ ଜମା ନାହିଁ, ମନିଟରିଂ ହଉନାହିଁ। ମନିଟରିଂ କରିବା ପାଇଁ ଯୋଉ ସିଷ୍ଟମ ଥିଲା ତାକୁ କରୁନାହିଁ ବୋଲି ସିଏଜି ରିପୋର୍ଟ 2019ରେ ରିପୋର୍ଟ ଦେଇଛି। ଏହାକୁ ମଧ୍ୟ ଅଣଦେଖା କରାଯାଇଛି। କାହିଁକି କରାଯାଇଛି, ଏଇଠି ହଉଛି ପ୍ରଶ୍ନ। କାହିଁ ଆକ୍ସନ ନିଆହେଲାନି ସେମାନଙ୍କ ବିରୁଦ୍ଧରେ? ତା ପଛରେ କାହାର ହାତ ଅଛି?
କଣ ଆପଣ ଅନୁମାନ କରୁଛନ୍ତି, ଇଏ ପ୍ରକୃତରେ ୟାର ନିର୍ଯାସ ବାହାରିବ? ରାଜ୍ୟବାସୀଙ୍କୁ ପ୍ରତି ବର୍ଷ ଯେଉଁଭଳି ଭାବରେ ୟାର ସାମ୍ନା କରିବା ପାଇଁ ପଡୁଛି, ରାଜଧାନୀ କଥା କହିବା, ଉପାନ୍ତ ଏରିଆରେ ତ ନ କହିବା ଭଲ, ୟାର ସମାଧାନ କିଛି ଆପଣ ରାସ୍ତା ଦେଖୁଛନ୍ତି?
ତାର ସମାଧାନ, ଏକମାତ୍ର ସମାଧାନ, ଭିତ୍ତିଭୂମିକୁ ଆଗ ସୁଦୃଢ କରିକିରି ଅନ୍ୟ କଥା ଚିନ୍ତା କରନ୍ତୁ। ଭୁବନେଶ୍ୱର ତ ଭିତ୍ତିଭୂମି କଥା, ଗାଁ ଯାଏ କୁଆଡେ ଗଲେଣି? ଭିତ୍ତିଭୂମି ପରେ ଏବେ ଯାହା ଥିଲା 2010 ମସିହାରେ, ଆଜି ପାଇଁ ସେଇଆ ଅଛି, ସେଇ ଲାଇନ, ସେଇ ସବଷ୍ଟେସନ। ତାକୁ କେମିତି କେତେ ଟଙ୍କା ଖର୍ଚ୍ଚ ହବ? ସେ ଟଙ୍କା ତ ରାଜ୍ୟ ସରକାର ଖାଲି ସବସିଡି, ଆପଣଙ୍କର ରାଜ୍ୟ ସରକାର କେବଳ ଇଲେକ୍ଟ୍ରିସିଟି ଡ୍ୟୁଟି ନେଉଛନ୍ତି ପ୍ରତିବର୍ଷ 4000 କୋଟି ଟଙ୍କା ବର୍ତ୍ତମାନ। ତେଣୁ 4000 କୋଟି ସବସିଡି ଦେବେ, କିନ୍ତୁ ଗୋଟେ ହେଲେ ଟଙ୍କା ସେମାନେ ଦେବେ ନାହିଁ। ସେ ସବସିଡି ଦେଇକିରି, ସରି, ଇଲେକ୍ଟ୍ରିକ ଡ୍ୟୁଟି ନେଉଛନ୍ତି ସେମାନେ। ଇଲେକ୍ଟ୍ରିକ ଡ୍ୟୁଟି 4000 କୋଟି ଟଙ୍କା ପ୍ରତିବର୍ଷ ପାୱାର ସେକ୍ଟରରୁ ପାଉଛନ୍ତି। 4000 କୋଟି ଟଙ୍କା ପାଇଲା ବେଳେ ତମେ ଖର୍ଚ୍ଚ କରୁଛ ଯୋଉ କଥା, ଖାଲି କ୍ୟାପେକ୍ସ କାହିଁ କରୁଛ? ତମେ ଆକାଉଣ୍ଟ ଦଉନ, ଆମର କଣ ଫ୍ରି ପାୱାର ଦଉନ? ସେ ଯାଉ 200 ୟୁନିଟ ଫ୍ରି ହେଲା, ତାହେଲେ କଣ ଲୋକ ଜାଣିବେ, ହଁ ଆମେ ପାଇଲୁ ସବସିଡି, ଏଥର ପାଇଲୁ। ଆଉ ସେ ତ ସବସିଡି ଦବନି। ଭିତ୍ତିଭୂମି ଠିକଣା କରିବାକୁ ଯୋଉ ଟଙ୍କା ହବ, ସେ ଯେ ଖର୍ଚ୍ଚ ହେଲା ନାହିଁ, ଠିକ ହେଲା କି ନାହିଁ ଦେଖିବାକୁ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ମାନେ ଆସିବେନି। ଆଉ କିଏ କରିବ, କିଏ ଦେଖିବ?
ଶ୍ରୀଯୁକ୍ତ ଶତପଥୀ, ଗୋଟେ ପଟେ ତ ଭିତ୍ତିଭୂମିର ଅଭାବ ଯାହା ନିଜେ ମନ୍ତ୍ରୀ କଥା ସ୍ୱୀକାର କରିଛନ୍ତି, ଏପଟେ ଘଣ୍ଟା ଘଣ୍ଟା ଧରି କରେଣ୍ଟ କଟିବା, ଇଏ ପାୱାର କଟ୍ ନୁହେଁ, ଇଏ କାଳବୈଶାଖୀ ପାଇଁ ବିଦ୍ୟୁତ କାଟ କରାଯାଉଛି, ଇଏ ଗ୍ରହଣଯୋଗ୍ୟ?
ଆଜ୍ଞା, ଆଜି ଗଲେ ଆଜି ମୁଁ ଆପଣଙ୍କୁ କହିଦେବ
ଇଏ ଯୋଉ ମନ୍ତବ୍ୟ ଦେଇଛନ୍ତି, ଇଏ ପ୍ରକୃତରେ ଗ୍ରହଣଯୋଗ୍ୟ ଆପଣଙ୍କୁ ଲାଗୁଛି?
କଣ କୋଉଟା କହିଲେ?
ଯେଉଁଭଳି ଭାବରେ କାଳବୈଶାଖୀରେ ଯୋଉ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହେଉଛି, ଇଏ ଯୋଉ ମନ୍ତବ୍ୟ ଦେଇଛନ୍ତି ମନ୍ତ୍ରୀ ଯେ ଇଏ ପାୱାର କଟ୍ ନୁହେଁ, ଇଏ ପବନ ଯୋଗୁଁ କରେଣ୍ଟ କଟାଯାଉଛି।
ଆଜ୍ଞା, ପବନ ତ ହବ, ତାକୁ କଣ ଆର ବର୍ଷ ପବନ ହବ, ଏ ବର୍ଷକୁ ପ୍ରିପେୟାର ହେଲେଣି କି? ପବନ ହବ ଏବଂ ପବନ ହଉଛି। ଏଟା ବାତ୍ୟା ପ୍ରବଣ ଏରିଆ, କାହିଁକି ସେମାନେ ନିଆ ହଉନି? ପବନ ହବ, ଏକଥା ଜାଣିନାହାନ୍ତି?
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଶତପଥୀ, ବିରୋଧୀ ମଧ୍ୟ ଏହି ଅଭିଯୋଗ ଆଣୁଛନ୍ତି, ବାତ୍ୟା ଯୋଉଠି ହେଉଛି ସେଠି କାଳବୈଶାଖୀରେ କିଭଳି ଭାବରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ କରାଯାଉଛି, ତାକୁ ନେଇକି ବର୍ତ୍ତମାନ ବିରୋଧୀ ମଧ୍ୟ ନିଶାନା କରିଛନ୍ତି ସରକାରଙ୍କୁ।
ଏହା ଜାଣିକିରି ମଧ୍ୟ ଆପଣ ବେଶୀ କହିଦେବାକୁ ଚାହେଁ, ବାତ୍ୟା ସମୟରେ
ବହୁତ ବହୁତ ଧନ୍ୟବାଦ। ଆମ ସହିତ ରମେଶ ଶତପଥୀ, ସଭାପତି ବିଦ୍ୟୁତ ଉପଭୋକ୍ତା ମହାସଂଘର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ସବିଶେଷ ଆଲୋଚନା ପାଇଁ। ତେବେ ୟାକୁ ନେଇ ମଧ୍ୟ ସୋମବାର ଦିନ ମୁଖ୍ୟ ଶାସନ ସଚିବ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଡାକିଛନ୍ତି ଏବଂ ବୈଠକରେ ସମସ୍ତ ବିଦ୍ୟୁତ ବିତରଣ ସଂସ୍ଥାଙ୍କୁ ମଧ୍ୟ ଡକାଯାଇଛି ଏବଂ ଯେଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ଇଏ ସମସ୍ୟା, ବିଜୁଳି କାଟ ସମସ୍ୟା ଦେଖାଦେଇଛି, ତାର କିଭଳି ଭାବରେ ସମାଧାନ କରାଯାଇପାରିବ ତା ଉପରେ ମଧ୍ୟ ବିସ୍ତୃତ ଭାବରେ ବୈଠକରେ ଆଲୋଚନା କରାଯାଇପାରେ।